Hello friends, welcome to Vacancy Vista. Eklavya model residential school ତରଫରୁ ଆସିଅଛି 7267ଟି ଭେକେନ୍ସି। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା ସେ ଭେକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସାଲେରୀ ପୁଣି ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏହି ଆଡ଼ଭର୍ଟାଇଜମେଣ୍ଟ ଆସିଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ଆଉ ଏହା NESTS, Ministry of Tribal Affairs ଅଣ୍ଡରରେ ଆସେ। EMRS Staff Selection Exam 2025 advertisement ଆସିଛି 19/9/2025ରେ। ନେଷ୍ଟର ଫୁଲ୍ ଫର୍ମ ହେଉଛି National Education Society for Tribal Students ଆଉ ଏହା ଏକ autonomous organization established under Ministry of Tribal Affairs, Government of India. Eligible ପୁଣି ଇଣ୍ଟରେଷ୍ଟେଡ୍ ଥିବା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଅନଲାଇନ୍ ବେସିସ୍ରେ। ଆଉ ପୋଷ୍ଟର ନାମ ସବୁ ରହିଛି, ପ୍ରଥମେ ପ୍ରିନ୍ସିପାଲ, ଦ୍ୱିତୀୟରେ PGT teacher, TGT teacher, hostel warden, ପୁଣି female staff nurse, accountant, junior secretariat assistant ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ସବୁ ଖାଲି ଅଛି। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ପୁଣି ଫି ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି 23/10/2025 ରାତି 11:50 PM। Female candidate ପୁଣି SC, ST, PWBD candidate ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ ଆଉ ପ୍ରୋସେସିଂ ଫିସ୍ ସମସ୍ତ କ୍ୟାଟେଗୋରୀ ପାଇଁ ମ୍ୟାଣ୍ଡେଟୋରୀ ରହିବ। ଆପ୍ଲିକେସନ୍ ଫିସ୍ ପୁଣି ପ୍ରୋସେସିଂ ଫିସ୍ କେତେ କ'ଣ ରହିଛି ଆମେ ଦେଖିବା। ଫିମେଲ୍, SC, ST, PWBD candidate ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ପ୍ରିନ୍ସିପାଲ ପୋଷ୍ଟ ପାଇଁ ପ୍ରୋସେସିଂ ଫିସ୍ ରହିଛି 500 ଟଙ୍କା। PGT ଏବଂ TGT post ପାଇଁ ପ୍ରୋସେସିଂ ଫିସ୍ ରହିଛି 500 ଟଙ୍କା। ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟ ପାଇଁ ପ୍ରୋସେସିଂ ଫିସ୍ ରହିଛି 500 ଟଙ୍କା। ଅଦର କ୍ୟାଟେଗୋରୀ ଯେଉଁମାନେ ଫିମେଲ୍, SC, ST, PWBD category ଆସୁନାହାନ୍ତି, ସେଇ କ୍ୟାଟେଗୋରୀ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି। ଆଉ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି 2000 ଟଙ୍କା, ପ୍ରୋସେସିଂ ଫିସ୍ ରହିଛି 500 ଟଙ୍କା, ଟୋଟାଲ 2500 ଟଙ୍କା। PGT ଏବଂ TGT post ପାଇଁ ଆପ୍ଲିକେସନ୍ ଫିସ୍ ରହିଛି 1500 ଟଙ୍କା, ପ୍ରୋସେସିଂ ଫିସ୍ ରହିଛି 500 ଟଙ୍କା, ଟୋଟାଲ 2000 ଟଙ୍କା। ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟ ପାଇଁ ଆପ୍ଲିକେସନ୍ ଫିସ୍ ରହିଛି 1000 ଟଙ୍କା, ପ୍ରୋସେସିଂ ଫିସ୍ ରହିଛି 500 ଟଙ୍କା, ଟୋଟାଲ 1500 ଟଙ୍କା। Date of examination, center of examination, duration of examination, ପୁଣି ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବେ, ପ୍ରିଲିମ୍ ଏକ୍ଜାମିନେସନ୍ କେବେ ହେବ, ମେନ୍ ଏକ୍ଜାମିନେସନ୍ କେବେ ହେବ, ପ୍ରତ୍ୟେକ ବିଷୟ ଏପର୍ଯ୍ୟନ୍ତ ନୋଟିଫାଏଡ଼୍ ହେଇନି ଆଉ ଶୀଘ୍ର ନୋଟିଫିକେସନ୍ ଆସିବ NESTର ୱେବସାଇଟ୍ରେ, ଆପଣମାନେ ସେଠୁ ପାଇପାରିବେ ସବୁ ବିଷୟ। ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା। ପ୍ରିନ୍ସିପାଲ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି 225ଟି। PGT teacher post ପାଇଁ ଭ୍ୟାକେନ୍ସି ରହିଛି 1460ଟି। TGT teacher post ପାଇଁ ଭ୍ୟାକେନ୍ସି ରହିଛି 3962ଟି। ଫିମେଲ୍ ଷ୍ଟାଫ୍ ନର୍ସ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି 550ଟି। ହଷ୍ଟେଲ ୱାର୍ଡେନ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି 635ଟି। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି 61ଟି। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି 228ଟି ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି 146ଟି। ଟୋଟାଲ ଯଦି ଦେଖିବା, ଟୋଟାଲ 7267ଟି ଭ୍ୟାକେନ୍ସି ରହିଛି। Post details and level of pay ଆମେ ଦେଖିବା। ପ୍ରିନ୍ସିପାଲ ପୋଷ୍ଟ ପାଇଁ ଲେଭେଲ୍ 12 ଅନୁଯାୟୀ ସାଲେରୀ ରହିଛି 78,800ରୁ 2,09,200। PGT teacher, subject English, Hindi, Physics, Chemistry, Mathematics, Economics, Biology, History, Geography, Commerce, Computer Science subject ପାଇଁ ସାଲେରୀ ରହିଛି ଲେଭେଲ୍ 8 ଅନୁଯାୟୀ 47,600ରୁ 1,51,100। TGT teacher, subject English, Hindi, Mathematics, Science, Social Science, Regional Language, Computer Science subject ପାଇଁ ସାଲେରୀ ରହିଛି ଲେଭେଲ୍ 7 ଅନୁଯାୟୀ 44,900ରୁ 1,42,400। ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ସାଲେରୀ ରହିଛି ଲେଭେଲ୍ 7 ଅନୁଯାୟୀ 44,900ରୁ 1,42,400। Art, Music, Physical Education teacher post ପାଇଁ ସାଲେରୀ ରହିଛି ଲେଭେଲ୍ 6 ଅନୁଯାୟୀ 35,400ରୁ 1,12,400। ଫିମେଲ୍ ଷ୍ଟାଫ୍ ନର୍ସ ପୋଷ୍ଟ ପାଇଁ ସାଲେରୀ ରହିଛି ଲେଭେଲ୍ 5 ଅନୁଯାୟୀ 29,200ରୁ 92,300। ହଷ୍ଟେଲ ୱାର୍ଡେନ୍ ପୋଷ୍ଟ ପାଇଁ ସାଲେରୀ ରହିଛି ଲେଭେଲ୍ 5 ଅନୁଯାୟୀ 29,200ରୁ 92,300। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ସାଲେରୀ ରହିଛି ଲେଭେଲ୍ 6 ଅନୁଯାୟୀ 35,400ରୁ 1,12,400। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ସାଲେରୀ ରହିଛି ଲେଭେଲ୍ 2 ଅନୁଯାୟୀ 19,900ରୁ 63,200 ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ସାଲେରୀ ରହିଛି ଲେଭେଲ୍ 1 ଅନୁଯାୟୀ 18,000ରୁ 56,900। ମୋଡ୍ ଅଫ୍ ଏକ୍ଜାମିନେସନ୍ ଆମେ ଦେଖିବା। ଟାୟାର 1 ଏକ୍ଜାମିନେସନ୍ରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ରହିବ। ଆଉ ଟାୟାର 2 ଏକ୍ଜାମିନେସନରେ ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍, ତା ସହିତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ରହିବ। ଆଉ ଏ ଏକ୍ଜାମ୍ OMR based ମୋଡ଼ରେ ହେବ। ଦୁଇଟି ଲାଙ୍ଗୁଏଜରେ ଏଇ ଏକ୍ଜାମିନେସନ୍ ହେବ, ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜରେ। ଏକ୍ଜାମ୍ ପ୍ୟାଟର୍ନ ଆମେ ଦେଖିବା। ପ୍ରିନ୍ସିପାଲ ପୋଷ୍ଟ ପାଇଁ ପ୍ରିଲିମ୍ ଏକ୍ଜାମିନେସନରେ କେଉଁ କେଉଁ ଟେଷ୍ଟ ହେବ ଆମେ ଦେଖିବା। ପ୍ରଥମେ ରିଜନିଂ ଆଣ୍ଡ ନ୍ୟୁମେରିକାଲ ଏବିଲିଟି, ଦ୍ୱିତୀୟରେ ଜେନେରାଲ ଆୱାରନେସ୍, ତୃତୀୟରେ ଏକାଡେମିକ୍ସ ଆଣ୍ଡ ରେସିଡେନ୍ସିଆଲ ଆସ୍ପେକ୍ଟ, ଚତୁର୍ଥରେ ଆଡମିନିଷ୍ଟ୍ରେସନ ଆଣ୍ଡ ଫାଇନାନ୍ସ, ପଞ୍ଚମରେ ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ ହେବ। ଟୋଟାଲ 100ଟି କୋଶ୍ଚିନ୍ ରହିବ, 100 ମାର୍କ ରହିଛି ଆଉ 2 ଘଣ୍ଟା ସମୟ ମିଳିବ। ଟାୟାର 2 ଏକ୍ଜାମିନେସନରେ କେଉଁ କେଉଁ ଟେଷ୍ଟ ହେବ ଆମେ ଦେଖିବା। ପ୍ରଥମେ academic and residential aspect test ହେବ, ଦ୍ୱିତୀୟରେ ଆଡମିନିଷ୍ଟ୍ରେସନ ଆଣ୍ଡ ଫାଇନାନ୍ସ ଟେଷ୍ଟ ହେବ। ତାର ଡିଟେଲ୍ସ ସିଲାବସ୍ ଆପଣମାନେ ୱେବସାଇଟ୍ରେ ପାଇପାରିବେ ଏନ୍ଏସ୍ଟିଏସ୍ର। ନମ୍ବର ଅଫ୍ କୋଶ୍ଚିନ୍ ଯଦି ଆମେ ଦେଖିବା, ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିଛି 40ଟି, ଡେସ୍କ୍ରିପ୍ଟିଭ ଟାଇପ୍ କୋଶ୍ଚିନ୍ ରହିଛି 15ଟି। ଅବଜେକ୍ଟିଭ ପାଇଁ 40 ମାର୍କ ରହିଛି, ଡେସ୍କ୍ରିପ୍ଟିଭ ପାଇଁ 60 ମାର୍କ ରହିଛି। ଟୋଟାଲ 55ଟି କୋଶ୍ଚିନ୍ ରହିଛି, ମାର୍କ ରହିଛି 100 ମାର୍କ ଆଉ ସମୟ ମିଳିବ 3 ଘଣ୍ଟା। ଟାୟାର 3ରେ ଯେଉଁମାନେ ସର୍ଟଲିଷ୍ଟେଡ୍ ହେବେ, ସେମାନଙ୍କୁ ପର୍ସନାଲ ଇଣ୍ଟରାକ୍ସନ୍ ବା ଇଣ୍ଟରଭ୍ୟୁ ପାଇଁ ଡକାଯିବ ଆଉ ତା ପାଇଁ ମାର୍କ ରହିଛି 40 ମାର୍କ। PGT teacher post ପାଇଁ ପ୍ରିଲିମ୍ ଏକ୍ଜାମିନେସନରେ କେଉଁ କେଉଁ ଟେଷ୍ଟ ହେବ ଆମେ ଦେଖିବା। ପ୍ରଥମେ ଜେନେରାଲ ଆୱାରନେସ୍ ଟେଷ୍ଟ ହେବ, ଦ୍ୱିତୀୟରେ ରିଜନିଂ ଏବିଲିଟି ଟେଷ୍ଟ ହେବ, ତୃତୀୟରେ ନଲେଜ ଅଫ୍ ICT test ହେବ, ଚତୁର୍ଥରେ ଟିଚିଂ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ, ପଞ୍ଚମରେ ଡୋମେନ୍ ନଲେଜ ଟେଷ୍ଟ ହେବ। ଆଉ ସେଥିରେ ରହିଛି experimental activities based pedagogy and case study based question ଆଉ ବିରେ NEP 2020। ଆଉ ଟୋଟାଲ ମାର୍କ ରହିଛି 100 ମାର୍କ। 6 ନମ୍ବରରେ ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ ହେବ। ପ୍ରଥମେ ଜେନେରାଲ ଇଂଲିଶ ଆଉ ଦ୍ୱିତୀୟରେ ଜେନେରାଲ ହିନ୍ଦୀ, ତା ପାଇଁ ମାର୍କ ରହିଛି 20 ମାର୍କ। ଟାୟାର 1 ଏକ୍ଜାମିନେସନରେ ଯେଉଁମାନେ କ୍ୱାଲିଫାଏ କରିବେ, ଟାୟାର 2 ଏକ୍ଜାମିନେସନ୍ ଦେବେ। ଆଉ ଟାୟାର 2 ଏକ୍ଜାମିନେସନରେ କେଉଁ ଟେଷ୍ଟ ହେବ, ଏଠି ସ୍ପେସିଫିକ୍ ସିଲାବସ୍ ଦିଆଯାଇନି ଆଉ ୱେବସାଇଟ୍ରେ ଆପଣମାନେ ପାଇପାରିବେ ଏନ୍ଏସ୍ଟିଏସ୍ର। ଆଉ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିଛି 40ଟି, ଡେସ୍କ୍ରିପ୍ଟିଭ କୋଶ୍ଚିନ୍ ରହିଛି 15ଟି, ଟୋଟାଲ 55ଟି କୋଶ୍ଚିନ୍ ରହିଛି। ଅବଜେକ୍ଟିଭ ପାଇଁ 40 ମାର୍କ ରହିଛି, ଡେସ୍କ୍ରିପ୍ଟିଭ ପାଇଁ 60 ମାର୍କ ରହିଛି, ଟୋଟାଲ 100 ମାର୍କ ଆଉ ସମୟ ମିଳିବ 3 ଘଣ୍ଟା। TGT teacher post ପାଇଁ ପ୍ରିଲିମ୍ ଏକ୍ଜାମିନେସନରେ କେଉଁ କେଉଁ ଟେଷ୍ଟ ହେବ ଆମେ ଦେଖିବା। ପ୍ରଥମେ ଜେନେରାଲ ଆୱାରନେସ୍ ଟେଷ୍ଟ ହେବ, ଦ୍ୱିତୀୟରେ ରିଜନିଂ ଏବିଲିଟି ଟେଷ୍ଟ ହେବ, ତୃତୀୟରେ ନଲେଜ ଅଫ୍ ICT test ହେବ, ଚତୁର୍ଥରେ ଟିଚିଂ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ, ପଞ୍ଚମରେ ଡୋମେନ୍ ନଲେଜ ଟେଷ୍ଟ ହେବ। ଆଉ ସେଥିରେ ରହିଛି experimental activities based pedagogy and case study based question ଆଉ ବିରେ NEP 2020। ଆଉ ଟୋଟାଲ ମାର୍କ ରହିଛି 100 ମାର୍କ। 6 ନମ୍ବରରେ ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ ହେବ। ପ୍ରଥମେ ଜେନେରାଲ ଇଂଲିଶ, ଦ୍ୱିତୀୟରେ ଜେନେରାଲ ହିନ୍ଦୀ ଆଉ ତୃତୀୟରେ ରିଜନାଲ ଲାଙ୍ଗୁଏଜ ଟେଷ୍ଟ ହେବ, ଯାହାର ମାର୍କ ରହିଛି 30 ମାର୍କ। ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ସମୟ ମିଳିବ 2 ଘଣ୍ଟା 30 ମିନିଟ୍। ଟାୟାର 1 ଏକ୍ଜାମିନେସନରେ ଯେଉଁମାନେ କ୍ୱାଲିଫାଏ କରିବେ, ଟାୟାର 2 ଏକ୍ଜାମିନେସନ୍ ଦେବେ। ଆଉ ଟାୟାର 2 ଏକ୍ଜାମିନେସନରେ କେଉଁ ଟେଷ୍ଟ ହେବ, ଏଠି ସ୍ପେସିଫିକ୍ ସିଲାବସ୍ ଦିଆଯାଇନି ଆଉ ୱେବସାଇଟ୍ରେ ଆପଣମାନେ ପାଇପାରିବେ ଏନ୍ଏସ୍ଟିଏସ୍ର। ଆଉ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିଛି 40ଟି, ଡେସ୍କ୍ରିପ୍ଟିଭ କୋଶ୍ଚିନ୍ ରହିଛି 15ଟି, ଟୋଟାଲ 55ଟି କୋଶ୍ଚିନ୍ ରହିଛି। ଅବଜେକ୍ଟିଭ ପାଇଁ 40 ମାର୍କ ରହିଛି, ଡେସ୍କ୍ରିପ୍ଟିଭ ପାଇଁ 60 ମାର୍କ ରହିଛି, ଟୋଟାଲ 100 ମାର୍କ ଆଉ ସମୟ ମିଳିବ 3 ଘଣ୍ଟା। ହଷ୍ଟେଲ ୱାର୍ଡେନ୍ ପୋଷ୍ଟ ପାଇଁ ପ୍ରିଲିମ୍ ଏକ୍ଜାମିନେସନରେ କେଉଁ କେଉଁ ଟେଷ୍ଟ ହେବ ଆମେ ଦେଖିବା। ପ୍ରଥମେ ଜେନେରାଲ ଆୱାରନେସ୍, ଦ୍ୱିତୀୟରେ ରିଜନିଂ ଆବିଲିଟି, ତୃତୀୟରେ ନଲେଜ ଅଫ୍ ICT, ଚତୁର୍ଥରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ପଞ୍ଚମରେ language competency test, general English, general Hindi, regional language। ଆଉ ଟୋଟାଲ 100ଟି କୋଶ୍ଚିନ୍ ରହିଛି, ମାର୍କ ରହିଛି 100 ମାର୍କ ଆଉ ସମୟ ମିଳିବ 2 ଘଣ୍ଟା। ଟାୟାର 1 ଏକ୍ଜାମିନେସନରେ ଯେଉଁମାନେ କ୍ୱାଲିଫାଏ କରିବେ, ଟାୟାର 2 ଏକ୍ଜାମିନେସନ୍ ଦେବେ। ଆଉ ଟାୟାର 2 ଏକ୍ଜାମିନେସନରେ କେଉଁ ଟେଷ୍ଟ ହେବ, ଏଠି ସ୍ପେସିଫିକ୍ ସିଲାବସ୍ ଦିଆଯାଇନି ଆଉ ୱେବସାଇଟ୍ରେ ଆପଣମାନେ ପାଇପାରିବେ ଏନ୍ଏସ୍ଟିଏସ୍ର। ଆଉ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିଛି 40ଟି, ଡେସ୍କ୍ରିପ୍ଟିଭ କୋଶ୍ଚିନ୍ ରହିଛି 15ଟି, ଟୋଟାଲ 55ଟି କୋଶ୍ଚିନ୍ ରହିଛି। ଅବଜେକ୍ଟିଭ ପାଇଁ 40 ମାର୍କ ରହିଛି, ଡେସ୍କ୍ରିପ୍ଟିଭ ପାଇଁ 60 ମାର୍କ ରହିଛି, ଟୋଟାଲ 100 ମାର୍କ ଆଉ ସମୟ ମିଳିବ 3 ଘଣ୍ଟା। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ପ୍ରିଲିମ୍ ଏକ୍ଜାମିନେସନରେ କେଉଁ କେଉଁ ଟେଷ୍ଟ ହେବ ଆମେ ଦେଖିବା। ପ୍ରଥମେ ଜେନେରାଲ ଆୱାରନେସ୍, ଦ୍ୱିତୀୟରେ ରିଜନିଂ ଆବିଲିଟି, ତୃତୀୟରେ ନଲେଜ ଅଫ୍ ICT, ଚତୁର୍ଥରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆଉ ପଞ୍ଚମରେ ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ ହେବ, ଯେଉଁଥିରେ ରହିଛି ଜେନେରାଲ ଇଂଲିଶ, ଜେନେରାଲ ହିନ୍ଦୀ। ଆଉ ଟୋଟାଲ କୋଶ୍ଚିନ୍ ରହିଛି 100 କୋଶ୍ଚିନ୍, ମାର୍କ ରହିଛି 100 ମାର୍କ ଆଉ ସମୟ ମିଳିବ 2 ଘଣ୍ଟା।
ଟାୟାର 1 ଏକ୍ଜାମିନେସନରେ ଯେଉଁମାନେ କ୍ୱାଲିଫାଏ କରିବେ, ଟାୟାର 2 ଏକ୍ଜାମିନେସନ୍ ଦେବେ। ଆଉ ଟାୟାର 2 ଏକ୍ଜାମିନେସନରେ କେଉଁ ଟେଷ୍ଟ ହେବ, ଏଠି ସ୍ପେସିଫିକ୍ ସିଲାବସ୍ ଦିଆଯାଏନି ଆଉ ୱେବସାଇଟ୍ରେ ଆପଣମାନେ ପାଇପାରିବେ ଏନ୍ଏସ୍ଟିଏସ୍ର। ଆଉ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିଛି 40ଟି, ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ରହିଛି 15ଟି, ଟୋଟାଲ୍ 55ଟି କୋଶ୍ଚିନ୍ ରହିଛି। ଅବଜେକ୍ଟିଭ୍ ପାଇଁ 40 ମାର୍କ ରହିଛି, ଡେସ୍କ୍ରିପ୍ଟିଭ୍ ପାଇଁ 60 ମାର୍କ ରହିଛି, ଟୋଟାଲ୍ 100 ମାର୍କ ଆଉ ସମୟ ମିଳିବ 3 ଘଣ୍ଟା। ଫିମେଲ୍ ଷ୍ଟାଫ୍ ନର୍ସ ପୋଷ୍ଟ ପାଇଁ ପ୍ରିଲିମ୍ ଏକ୍ଜାମିନେସନରେ କେଉଁ କେଉଁ ଟେଷ୍ଟ ହେବ ଆମେ ଦେଖିବା। ପ୍ରଥମେ ଜେନେରାଲ ଆୱାରନେସ୍, ଦ୍ୱିତୀୟରେ ରିଜନିଂ ଆବିଲିଟି, ତୃତୀୟରେ ନଲେଜ ଅଫ୍ ଆଇସିଟି, ଚତୁର୍ଥରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ପଞ୍ଚମରେ ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ ହେବ, ଯେଉଁଠି ରହିଛି ଜେନେରାଲ ଇଂଲିଶ, ଜେନେରାଲ ହିନ୍ଦୀ ଏବଂ ରିଜନାଲ ଲାଙ୍ଗୁଏଜ ଟେଷ୍ଟ। ଆଉ ନମ୍ବର ଅଫ୍ କୋଶ୍ଚିନ୍ ରହିଛି 100 ଆଉ ଟୋଟାଲ ମାର୍କ ରହିଛି 100 ମାର୍କ, ସମୟ ମିଳିବ 2 ଘଣ୍ଟା। ଟାୟାର 1 ଏକ୍ଜାମିନେସନରେ ଯେଉଁମାନେ କ୍ୱାଲିଫାଏ କରିବେ, ଟାୟାର 2 ଏକ୍ଜାମିନେସନ୍ ଦେବେ। ଆଉ ଟାୟାର 2 ଏକ୍ଜାମିନେସନରେ କେଉଁ ଟେଷ୍ଟ ହେବ, ଏଠି ସ୍ପେସିଫିକ୍ ସିଲାବସ୍ ଦିଆଯାଏନି ଆଉ ୱେବସାଇଟ୍ରେ ଆପଣମାନେ ପାଇପାରିବେ ଏନ୍ଏସ୍ଟିଏସ୍ର। ଆଉ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିଛି 40ଟି, ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ରହିଛି 15ଟି, ଟୋଟାଲ୍ 55ଟି କୋଶ୍ଚିନ୍ ରହିଛି। ଅବଜେକ୍ଟିଭ୍ ପାଇଁ 40 ମାର୍କ ରହିଛି, ଡେସ୍କ୍ରିପ୍ଟିଭ୍ ପାଇଁ 60 ମାର୍କ ରହିଛି, ଟୋଟାଲ୍ 100 ମାର୍କ ଆଉ ସମୟ ମିଳିବ 3 ଘଣ୍ଟା। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ପ୍ରିଲିମ୍ ଏକ୍ଜାମିନେସନରେ କେଉଁ କେଉଁ ଟେଷ୍ଟ ହେବ ଆମେ ଦେଖିବା। ପ୍ରଥମେ ରିଜନିଂ ଏବିଲିଟି ଟେଷ୍ଟ ହେବ, ଦ୍ୱିତୀୟରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ, ତୃତୀୟରେ ଜେନେରାଲ ଆୱାରନେସ୍ ଟେଷ୍ଟ ହେବ, ଚତୁର୍ଥରେ basic knowledge of computer operation test ହେବ, ପଞ୍ଚମରେ ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ ହେବ ଜେନେରାଲ ଇଂଲିଶ, ଆଉ ଷଷ୍ଠରେ ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ ହେବ ଜେନେରାଲ ହିନ୍ଦୀ। ଟୋଟାଲ 100ଟି କୋଶ୍ଚିନ୍ ରହିଛି, ଟୋଟାଲ 100 ମାର୍କ ଆଉ ସମୟ ମିଳିବ 2 ଘଣ୍ଟା। ଟାୟାର 1 ଏକ୍ଜାମିନେସନରେ ଯେଉଁମାନେ କ୍ୱାଲିଫାଏ କରିବେ, ଟାୟାର 2 ଏକ୍ଜାମିନେସନ୍ ଦେବେ। ଆଉ ଟାୟାର 2 ଏକ୍ଜାମିନେସନରେ କେଉଁ ଟେଷ୍ଟ ହେବ, ଏଠି ସ୍ପେସିଫିକ୍ ସିଲାବସ୍ ଦିଆଯାଏନି ଆଉ ୱେବସାଇଟ୍ରେ ଆପଣମାନେ ପାଇପାରିବେ ଏନ୍ଏସ୍ଟିଏସ୍ର। ଆଉ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିଛି 40ଟି, ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ରହିଛି 15ଟି, ଟୋଟାଲ୍ 55ଟି କୋଶ୍ଚିନ୍ ରହିଛି। ଅବଜେକ୍ଟିଭ୍ ପାଇଁ 40 ମାର୍କ ରହିଛି, ଡେସ୍କ୍ରିପ୍ଟିଭ୍ ପାଇଁ 60 ମାର୍କ ରହିଛି, ଟୋଟାଲ୍ 100 ମାର୍କ ଆଉ ସମୟ ମିଳିବ 3 ଘଣ୍ଟା। ଟାୟାର 3ରେ ଟାଇପିଂ ଟେଷ୍ଟ ହେବ କମ୍ପ୍ୟୁଟରରେ, ଯାହାର ମାର୍କ ରହିଛି 50 ମାର୍କସ୍। ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ପ୍ରିଲିମ୍ ଏକ୍ଜାମିନେସନରେ କେଉଁ କେଉଁ ଟେଷ୍ଟ ହେବ ଆମେ ଦେଖିବା। ପ୍ରଥମେ ରିଜନିଂ ଆବିଲିଟି ଟେଷ୍ଟ ହେବ, ଦ୍ୱିତୀୟରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେବ, ତୃତୀୟରେ ଜେନେରାଲ ଆୱାରନେସ୍ ଟେଷ୍ଟ ହେବ, ଚତୁର୍ଥରେ basic knowledge of computer operation test ହେବ, ପଞ୍ଚମରେ ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ ହେବ ଜେନେରାଲ ଇଂଲିଶ, ଆଉ ଷଷ୍ଠରେ ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ ହେବ ଜେନେରାଲ ହିନ୍ଦୀ। ନମ୍ବର ଅଫ୍ କୋଶ୍ଚିନ୍ ରହିଛି 100, ଟୋଟାଲ ମାର୍କ ରହିଛି 100 ମାର୍କ, ସମୟ ମିଳିବ 2 ଘଣ୍ଟା। ଟାୟାର 1 ଏକ୍ଜାମିନେସନରେ ଯେଉଁମାନେ କ୍ୱାଲିଫାଏ କରିବେ, ଟାୟାର 2 ଏକ୍ଜାମିନେସନ୍ ଦେବେ। ଆଉ ଟାୟାର 2 ଏକ୍ଜାମିନେସନରେ କେଉଁ ଟେଷ୍ଟ ହେବ, ଏଠି ସ୍ପେସିଫିକ୍ ସିଲାବସ୍ ଦିଆଯାଏନି ଆଉ ୱେବସାଇଟ୍ରେ ଆପଣମାନେ ପାଇପାରିବେ ଏନ୍ଏସ୍ଟିଏସ୍ର। ଆଉ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିଛି 40ଟି, ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ରହିଛି 15ଟି, ଟୋଟାଲ୍ 55ଟି କୋଶ୍ଚିନ୍ ରହିଛି। ଅବଜେକ୍ଟିଭ୍ ପାଇଁ 40 ମାର୍କ ରହିଛି, ଡେସ୍କ୍ରିପ୍ଟିଭ୍ ପାଇଁ 60 ମାର୍କ ରହିଛି, ଟୋଟାଲ୍ 100 ମାର୍କ ଆଉ ସମୟ ମିଳିବ 3 ଘଣ୍ଟା। ଇଲିଜିବିଲିଟି କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍ ଆମେ ଦେଖିବା। ପ୍ରିନ୍ସିପାଲ ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରହିଛି ମ୍ୟାକ୍ସିମମ୍ 50 ଇୟର୍ସ ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST, OBC ପାଇଁ। ଆଉ ଏମ୍ଆର୍ଏସ୍ର ଏମ୍ପ୍ଲୟିଜ୍ ପାଇଁ ମ୍ୟାକ୍ସିମମ୍ ଏଜ୍ ମାଗିଛି 55 ଇୟର୍ସ। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି master degree from recognized institution, at least 50% mark ଥିବ, bachelor degree from NCTE recognized institution, at least 50% mark ଥିବ, or 3 year integrated B.Ed MEd from NCTE recognized institution, at least 50% mark ଥିବ। ଏକ୍ସପିରିଏନ୍ସ ମାଗିଛି ଏଜ୍ ଏ ପ୍ରିନ୍ସିପାଲ ଜବ୍ କରୁଥିବେ ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଅଟୋନମସ୍ ଅର୍ଗାନାଇଜେସନରେ ଆଉ ତାଙ୍କ ସାଲେରୀ ରହିଥିବା ଲେଭେଲ୍ 12 ଅନୁଯାୟୀ 78,800ରୁ 2,09,200, ଅର୍ ଭାଇସ୍ ପ୍ରିନ୍ସିପାଲ ଭାବରେ ଜବ୍ କରିଥିବେ ଅର୍ ଆସିଷ୍ଟାଣ୍ଟ ଏଜୁକେସନାଲ ଅଫିସର ଭାବରେ ଜବ୍ କରିଥିବେ ଆଉ ତାଙ୍କ ସାଲେରୀ ରହିଥିବ 56,100ରୁ 1,77,500, ବା ପିଜିଟି ଲେକ୍ଚରର ଭାବରେ ଜବ୍ କରିଥିବେ ସେଣ୍ଟ୍ରାଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଅଟୋନମସ୍ ଅର୍ଗାନାଇଜେସନରେ ଆଉ ତାଙ୍କ ସାଲେରୀ ରହିଥିବ ଲେଭେଲ୍ 8 ଅନୁଯାୟୀ 47,600ରୁ 1,51,100। ଡିଜାରେବଲ୍ କ୍ୱାଲିଫିକେସନ୍ ମାଗିଛି working experience in residential school, ପୁଣି ପ୍ରୋଫିସିଏନ୍ସି ଥିବ ଇଂଲିଶ, ହିନ୍ଦୀ ରିଜନାଲ ଲାଙ୍ଗୁଏଜରେ ଆଉ ୱାର୍କିଂ ନଲେଜ ଥିବ କମ୍ପ୍ୟୁଟର ଉପରେ। ପିଜିଟି ଟିଚର ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ମାଗିଛି 40 ଇୟର୍ସ ଆଉ ଯେଉଁମାନେ ଇଏମ୍ଆର୍ଏସ୍ର ଏମ୍ପ୍ଲୟି, ସେମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ରହିଛି 55 years। Essential qualification ମାଗିଛି ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ from NCTE recognized institution, at least 50% mark ଥିବ, ଇନକ୍ଲୁଡ଼ିଂ ବିଏଡ଼୍ କରିଥିବେ ଅର୍ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ from a recognized institution, at least 50% mark ଥିବ।
ତା ସହିତ B.Ed କରିଥିବେ from a recognized institution, at least 50% mark ଥିବ ବା B.Ed ବା MEd କରିଥିବେ। ଡିଜାରେବୁଲ୍ କ୍ୱାଲିଫିକେସନ୍ ମାଗିଛି ଏକ୍ସପିରିଏନ୍ସ ଥିବ as a TGT teacher in a recognized institution concern ସବଜେକ୍ଟରେ, ଆଉ ଏକ୍ସପିରିଏନ୍ସ ମାଗିଛି working in a residential school, ଆଉ ନଲେଜ ମାଗିଛି କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ। PGT computer science post ପାଇଁ ମ୍ୟାକ୍ସିମମ୍ ଏଜ୍ ମାଗିଛି 40 ଇୟର୍ସ, EMRS employees ପାଇଁ 55 years। Essential qualification ମାଗିଛି MSc କରିଥିବେ କମ୍ପ୍ୟୁଟର ସାଇନ୍ସ ଅର୍ ଆଇଟିରେ, ଅର୍ MCA କରିଥିବେ, ଅର୍ ME କରିଥିବେ, ଅର୍ MTech କରିଥିବେ from a recognized institution, at least 50% mark ଥିବ। ଫ୍ୟୁଚରରେ ପ୍ରମୋସନ୍ ପାଇବା ପାଇଁ କ୍ୟାଣ୍ଡିଡେଟ୍କୁ B.Ed କରିବାକୁ ପଡ଼ିବ। TGT teacher post ପାଇଁ ମ୍ୟାକ୍ସିମମ୍ ଏଜ୍ ମାଗିଛି 35 ଇୟର୍ସ, EMRS employees ପାଇଁ ମ୍ୟାକ୍ସିମମ୍ ଏଜ୍ ରହିଛି 55 ଇୟର୍ସ। ଆଉ 4 year integrated graduation degree course କରିଥିବେ from a NCTE recognized institution, at least 50% mark ଥିବ, ଅର୍ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ କନସର୍ନ ସବଜେକ୍ଟ ବା ଏନି ସ୍ପେଶାଲାଇଜେସନରେ, ଆଟଲିଷ୍ଟ 55% ମାର୍କ ଥିବ। ତା ସହିତ B.Ed ବା MEd କରିଥିବେ from NCTE recognized institution, at least 50% mark ଥିବ, or 3 year integrated BEd ବା MEd କରିଥିବେ from a NCTE recognized institution, at least 50% mark ଥିବ। ତା ସହିତ Central Teacher Eligibility Test qualify କରିଥିବେ, paper 2, conducted by the Government of India। Desirable qualification ମାଗିଛି experience of working in residential school and knowledge of computer application। TGT computer science post ପାଇଁ ମ୍ୟାକ୍ସିମମ୍ ଏଜ୍ ମାଗିଛି 35 years, EMRS employees ପାଇଁ 55 years। Essential qualification ମାଗିଛି BCA କରିଥିବେ, ଆଟଲିଷ୍ଟ 50% ମାର୍କ ଥିବ from a recognized institution, or graduation କରିଥିବେ କମ୍ପ୍ୟୁଟର ସାଇନ୍ସ ଅର୍ ଆଇଟିରେ, ଆଟଲିଷ୍ଟ 50% ମାର୍କ ଥିବ, ଅର୍ ବିଟେକ୍ ବା BE କରିଥିବେ କମ୍ପ୍ୟୁଟର ସାଇନ୍ସ ଅର୍ ଆଇଟିରେ, ଆଟଲିଷ୍ଟ 50% ମାର୍କ ଥିବ from a recognized institution। Desirable qualification ମାଗିଛି working experience in a residential school, working knowledge of English and Hindi and other regional language। Art teacher post ପାଇଁ ମ୍ୟାକ୍ସିମମ୍ ଏଜ୍ ରହିଛି 35 years। Essential qualification ମାଗିଛି bachelor degree in drawing and painting or graphic art or fine arts or visual art from a recognized institution with at least 50% mark ଥିବ। Desirable qualification ମାଗିଛି working knowledge ଥିବ English, Hindi or regional languageରେ, ଆଉ experience ଥିବ working in residential schoolରେ और working knowledge ଥିବ କମ୍ପ୍ୟୁଟରରେ। ମ୍ୟୁଜିକ୍ ଟିଚର ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ମାଗିଛି 35 years। Essential qualification ମାଗିଛି bachelor degree in music or performing art from a UGC recognized institution, at least 50% mark ଥିବ। Desirable qualification ମାଗିଛି working knowledge of English and Hindi and other regional language, experience ମାଗିଛି working in a residential school ଆଉ working knowledge ମାଗିଛି କମ୍ପ୍ୟୁଟର ଉପରେ। ଫିଜିକାଲ ଏଜୁକେସନ୍ ଟିଚର ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ମାଗିଛି 35 years। Essential qualification ରହିଛି 4 year integrated BPEd course କରିଥିବେ from NCTE recognized institution, at least 50% mark ଥିବ। Desirable qualification ମାଗିଛି represent କରିଥିବେ at least state or national levelରେ in any of the sport or games recognized by the Sports Authority of India, ଆଉ working knowledge ମାଗିଛି English, Hindi or regional languageରେ, ଆଉ experience ମାଗିଛି working in a residential schoolରେ, ଆଉ ଡିପ୍ଲୋମା କରିଥିବେ from National Institute of Sportsରେ। Librarian post ପାଇଁ ମ୍ୟାକ୍ସିମମ୍ ଏଜ୍ ମାଗିଛି 35 years। Essential qualification ରହିଛି bachelor degree in library science from a recognized institution, at least 50% mark ଥିବ। Desirable qualification ମାଗିଛି experience of working in a residential school, knowledge ଥିବ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ। ଫିମେଲ୍ ଷ୍ଟାଫ୍ ନର୍ସ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ରହିଛି 35 years। Essential qualification ମାଗିଛି BSc କରିଥିବେ in nursing from a recognized university or institution or register କରିଥିବେ as a nurse with any state nursing କାଉନସିଲରେ, ଆଉ 2.5 ଇୟର୍ର ଏକ୍ସପିରିଏନ୍ସ ଥିବ ତାଙ୍କର ମିନିମମ୍ 50 ବେଡେଡ଼ ହସ୍ପିଟାଲରେ। ହଷ୍ଟେଲ ୱାର୍ଡେନ୍ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ରହିଛି 35 ଇୟର୍ସ। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି 4 year integrated graduation degree କରିଥିବେ from a regional college of education of NCERT or NCTE recognized institutionରୁ or bachelor degree କରିଥିବେ from a recognized university।
ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ଏଜ୍ ମାଗିଛି 30 ଇୟର୍ସ। ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି 10th pass କରିଥିବେ from a recognized board or university or 12th class pass କରିଥିବେ ସାଇନ୍ସ ଷ୍ଟ୍ରିମ୍ରେ from a recognized university or board. Age relaxation ମଧ୍ୟ ରହିଛି। SC, ST category ପାଇଁ 5 year, OBC non creamy layer ପାଇଁ 3 ଇୟର୍ସ। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର 3 ଇୟର୍ସ କଣ୍ଟିନ୍ୟୁଅସ୍ ସର୍ଭିସ୍ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେମାନଙ୍କ ପାଇଁ 5 ଇୟର୍ସ। ପୁଣି person ordinarily domicile in UT of Jammu and Kashmir ପାଇଁ 5 year, women all category applying for PGT, TGT ପାଇଁ 10 ଇୟର୍, ଆଉ PWBD candidate SC, ST ପାଇଁ 15 ଇୟର୍ସ, OBC ପାଇଁ 13 ଇୟର୍ସ, ଜେନେରାଲ ପାଇଁ 10 ଇୟର୍ସ। ଏହି ଭେକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏଇ ନୋଟିଫିକେସନର PDF ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି, ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।